ବିଜେଡିରେ ଉତ୍କଳ ପରିଡା। ବିଜେଡିରେ ମିଶିଲେ କେନ୍ଦ୍ରାପଡ଼ାର ବିଜେପି ନେତା ଉତ୍କଳ ପରିଡା। ଉତ୍କଳଙ୍କ ସହ ବରିଷ୍ଠ କଂଗ୍ରେସ ନେତା ପ୍ରମୋଦ ଜେନା ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ଏମାନଙ୍କ ବ୍ୟତୀତ ବିଜେପି ଓ କଂଗ୍ରେସର ଅନ୍ୟ 6 ନେତା ବି ବିଜେଡିରେ ସାମିଲ ହୋଇଛନ୍ତି। କାକଟପୁର ପ୍ରାର୍ଥୀ ବଦଳାଇଛି ବିଜେଡି। ସୁରେନ୍ଦ୍ର ସେଠୀଙ୍କ ବଦଳରେ ତୁଷାରକାନ୍ତି ବେହେରାଙ୍କୁ ଟିକେଟ୍ ଦେଇଛି ଦଳ। ନିକଟରେ ବିଜେପିରୁ ଇସ୍ତଫା ଦେଇ ବିଜେଡିରେ ମିଶିଥିଲେ ତୁଷାରକାନ୍ତି। ପୂର୍ବରୁ ବିଜେପି ମଧ୍ୟ ତୁଷାରକାନ୍ତିଙ୍କୁ କାକଟପୁରରୁ ପ୍ରାର୍ଥୀ କରିଥିଲା। ଟିକେଟ୍ ପାଇବା ପରେ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ପୂର୍ବରୁ ବିଜେଡି ସୁରେନ୍ଦ୍ର ସେଠୀଙ୍କୁ କାକଟପୁର ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା, କିନ୍ତୁ ତୁଷାରକାନ୍ତି ଆସିବା ପରେ ଏବେ ପ୍ରାର୍ଥୀ ବଦଳାଇଛି।
ରୋଚକ ମୋଡ଼ରେ କାକଟପୁର ପଲିଟିକ୍ସ। ଟିକେଟ୍ ପାଇଥିଲେ ବିଜେପିରୁ, ଟିକେଟ୍ ଅଗ୍ରାହ୍ୟ କଲେ ଏବଂ ଯିଏ ଟିକେଟ୍ ବିଜେଡ଼ିରୁ ପାଇଥିଲେ ସେ କଟିଲେ ଏବଂ ସିଧାସଳଖ ଟିକେଟ୍ ହାତେଇ ନେଇଗଲେ। ତୁଷାରକାନ୍ତ ବାବୁ ଅଛନ୍ତି ଆମ ସହିତ, ସୁର ସେଠୀ କଟିଗଲେ। ଆଜ୍ଞା, ଆପଣଙ୍କୁ ସ୍ୱାଗତ। କ'ଣ ରହେ ପ୍ରାଥମିକ ପ୍ରତିକ୍ରିୟା ଯେତେବେଳେ ଆପଣ ବିଜେପିକୁ ବାଏ ବାଏ କରିଦେଲେ, ଟିକେଟ୍ ପାଇଥିଲେ, ପୁଣି ବିଜେଡ଼ିକୁ ଆପଣ ଆସିକି ଟିକେଟ୍ ନେଇଗଲେ?
ମୁଁ ବିଗତ ଦିନରେ ମଧ୍ୟ ସେଇ କଥା କହିଥିଲି ଯେ ବିଜେପି ଟିକେଟ୍ ପାଇବା ପୂର୍ବରୁ ମଧ୍ୟ ମୁଁ ଲୋକମାନଙ୍କ ପାଖରେ ଯେ ପହଞ୍ଚିକି ଘରେ ଘରେ ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କଲି ଯେ ଆଗାମୀ ଦିନରେ କିପରି ଆମେ ସରକାର ପରିବର୍ତ୍ତନ କରିବା। ସେତେବେଳେ ଲୋକମାନଙ୍କ ପାଖରେ ଗୋଟେ ପ୍ରଶ୍ନ ଥିଲା ଯେ 2014ରେ ଯେଉଁ ମୁଦ୍ଦା ଥିଲା ବିଜେପିର, ଯେଉଁ ନିର୍ବାଚନୀ ଇସ୍ତାହାର ଥିଲା, ସେ ନିର୍ବାଚନୀ ଇସ୍ତାହାରରେ ସବୁଠୁ ବଡ଼ ପ୍ରତିଶ୍ରୁତି ଥିଲା ଯେ 2 କୋଟିରୁ ଅଧିକା ନିଯୁକ୍ତି ମିଳିବ ସାରା ଭାରତବର୍ଷରେ।
ଟିକେଟ୍ ପାଇବା, ଟିକେଟ୍ ଫେରାଇବା, ଏଇ ଯେଉଁ ଗୋଟେ ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି, ଏ ଗୋଟେ ଡ୍ରାମା ଲାଗୁନି?
ହଁ, ଡ୍ରାମା ତ ଲାଗୁଛି, କିନ୍ତୁ ତା ପରିପ୍ରେକ୍ଷୀରେ ମୁଁ ଏତିକି କହିବାକୁ ଚାହିଁବି ଯେ ଟିକେଟ୍ ମୁଁ ଫେରାଇବାର କାରଣ ଆଗରୁ କହିସାରିଛି, ଆଉ ଥରେ ମୁଁ କହୁଛି ଯେ ଯେତେବେଳେ କାକଟପୁରର ଜନତାଙ୍କ ପାଖରେ ମୁଁ ପହଞ୍ଚିଲି, ସେତେବେଳେ ଚାଷୀ ହେଉ, ଯୁବକ ହେଉ, ମହିଳା ହେଉ, ସମସ୍ତଙ୍କ ମନରେ ଅସନ୍ତୋଷ। ଚାଷୀର କହିବା କଥା ହେଲା ଯେଉଁ ତାର ଚାଷୀର ଉତ୍ପାଦ, ତାର ଏମ୍ଏସ୍ପିକୁ ଆମେ ଯଦି ଦୁଇଗୁଣା ବୃଦ୍ଧି କରିଥାନ୍ତେ ହୁଏତ ସେ ସୁଖରେ ରହିଥାନ୍ତା।
କ'ଣ କହିକି ଆପଣ ଲୋକଙ୍କୁ ଭୋଟ ମାଗିବେ ଏଥରକ? ଏଇ ଯେଉଁ ନିର୍ବାଚନ ବର୍ତ୍ତମାନ 19 ନିର୍ବାଚନ ହେଉଛି, ଗୋଟେ ବିଗ୍ ଫାଇଟ୍ ହେଉଛି, କ'ଣ କହିକି ଲୋକଙ୍କୁ ଭୋଟ ମାଗିବେ?
ଦେଖନ୍ତୁ, କାକଟପୁରରୁ ଯେହେତୁ ମୁଁ ବିଧାୟକ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ ହୋଇଛି, ମୁଁ ପ୍ରଥମେ କାକଟପୁର ସ୍ପେସିଫିକ୍ ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁ ମୌଳିକ ସମସ୍ୟା ଅଛି, ଏଇ ଟିକେ ଆପଣଙ୍କୁ ଯେଉଁ କହିଲି, ଆମର ପାନୀୟ ଜଳ ସମସ୍ୟା ଅଛି, ଆମର ବସଷ୍ଟାଣ୍ଡ ଅଛି, ବ୍ରିଜ୍ ଯେଉଁଟା କନେକ୍ଟିଭିଟି ସେଟା ପ୍ରୋବ୍ଲେମ୍ ଅଛି, ଏବଂ କୋଣାର୍କରେ ଯେଉଁ ହସ୍ପିଟାଲ, ସେ ହସ୍ପିଟାଲରେ ଆଜି ପର୍ଯ୍ୟନ୍ତ ଡାକ୍ତର ନାହାନ୍ତି ଏବଂ ତାର ଉପକରଣ ସବୁ ପୁରୀକୁ ପଳାଇ ଯାଇଛି। ଏଇସବୁ ଯେଉଁ ମୌଳିକ ବ୍ୟବସ୍ଥା, ଅସ୍ତରଙ୍ଗ ହେଉ, କାକଟପୁର ହେଉ, କୋଣାର୍କ ହେଉ, ହସ୍ପିଟାଲ, ଗମନାଗମନ, ଶିକ୍ଷା ଏବଂ କୃଷି ଏବଂ ପାନୀୟ ଜଳ, ଏସବୁ ଉପରେ କିପରି ମୁଁ ଦୃଷ୍ଟି ରଖିବି ଏବଂ ଲୋକମାନଙ୍କ ପାଖରେ କିପରି ସେଇ ବ୍ୟବସ୍ଥାକୁ ଭଲ ଭାବରେ। ସବୁଠୁ ବଡ଼ କଥା ହେଲା ବ୍ୟକ୍ତିର ପରିଚୟ ମଧ୍ୟ ଏଠି ଗୋଟେ ସୃଷ୍ଟି କରିଛି, ଗୋଟେ ଅନନ୍ୟ ଜିନିଷ ସୃଷ୍ଟି କରିଛି। ଏବଂ କାକଟପୁରରେ ଯେଉଁମାନେ ମୋତେ ସପୋର୍ଟ କରି ଭାରତୀୟ ଜନତା ପାର୍ଟିରେ ଥିଲେ, ତା ଭିତରୁ ବହୁ ଜଣ ମଧ୍ୟ ଆଜି ମୋ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସେମାନେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେବେ ବୋଲି ମଧ୍ୟ ସେମାନେ ଆଶା ପ୍ରକାଶ କରିଛନ୍ତି।
ଏବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। କାକଟପୁରରେ ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ଭିତ୍ତି କରି ସେ ବର୍ତ୍ତମାନ ବିଜୁ ଜନତା ଦଳରେ ଯୋଗ ଦେବା ପରେ ଏବେ ଟିକେଟ୍ ହାତେଇଛନ୍ତି ତୁଷାରକାନ୍ତି ବେହେରା। ତେବେ ଲୋକ ତାଙ୍କୁ କେତେଦୂର ଗ୍ରହଣ କରୁଛନ୍ତି ତାପରେ ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ବିଧାନସଭା ପାଇଁ ତ୍ରିମୁଖୀ ଲଢ଼େଇ। ତେବେ କଂଗ୍ରେସ ସଂଗଠନକୁ ଦେଖିଲେ ଲଢ଼େଇ ମୁଖ୍ୟତଃ କଂଗ୍ରେସ ଓ ବିଜେଡି ମଧ୍ୟରେ ହେଉଛି। ପୁରୀରୁ ବିଜେପି ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ବିଜେଡିର ମହେଶ୍ୱରଙ୍କୁ କଡ଼ା ଟକ୍କର ଦେଉଥିବା ବେଳେ ବ୍ରହ୍ମଗିରିରେ ସଞ୍ଜୟ ଦାସ ବର୍ମାଙ୍କ ପାଇଁ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହୋଇଛନ୍ତି ବିଜେପିର ଲଳିତେନ୍ଦୁ ମହାପାତ୍ର। ସେହିପରି ସତ୍ୟବାଦୀରେ ଉମାକାନ୍ତଙ୍କ ପାଇଁ କଣ୍ଟା ହୋଇଛନ୍ତି ବିଜେପିର ଓମ୍ ପ୍ରକାଶ ମିଶ୍ର।
ବେଶ୍ ରୋଚକ ହେଉଛି ପୁରୀ ବିଧାନସଭା ଲଢ଼େଇ। ପାଞ୍ଚ ଥରର ବିଧାୟକ ମହେଶ୍ୱର ମହାନ୍ତିଙ୍କ ଟକ୍କର ହେଉଛି ବିଜେପି ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀଙ୍କ ସହ। ସବୁଥରର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଉମା ବଲ୍ଲଭ ରଥଙ୍କୁ ହରାଇଥିବା ମହେଶ୍ୱରଙ୍କୁ ଏଥର କଂଗ୍ରେସ ନୁହେଁ, ବିଜେପିରୁ କଡ଼ା ଟକ୍କର ମିଳିପାରେ। ପୁରୀ ପୌର ସଂସ୍ଥାର ପୂର୍ବତନ ପୌରାଧ୍ୟକ୍ଷ ଜୟନ୍ତ ନାମାଙ୍କନ ଦାଖଲ ବେଳେ ବିରାଟ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିସାରିଛନ୍ତି। ତେବେ ମହେଶ୍ୱର କହିଛନ୍ତି, ଜୟନ୍ତଙ୍କୁ ନେଇ କୌଣସି ଚିନ୍ତା ନାହିଁ। ନବୀନଙ୍କ ଜନହିତକର ଯୋଜନା ଏଠାରେ ବିଜୟ ଆଣିବ।
ଯେହେତୁ ମୁଁ ଲୋକଙ୍କ ସହିତ ରହିଛି, ଲୋକଙ୍କ ପାଇଁ କାମ କରିଛି, ମୋର ଦଳ ଉପରେ, ଦଳ ନେତାଙ୍କ ଉପରେ ଭରସା ଥିଲା, ନିଶ୍ଚିତ ଭାବରେ ପୁଣି ସୁଯୋଗ ମିଳିବ। ପୁରୀ ଜିଲ୍ଲାରେ 6,000 ବିଜେଡ଼ି ପୁଣି ଆସିବ।
ବହୁତ ଲୋକ ଅସନ୍ତୁଷ୍ଟରେ ଅଛନ୍ତି, ତାଙ୍କୁ ବ୍ଲାକମେଲିଂ କରାହେଉଛି, ତାଙ୍କୁ ଗୋଟେ ପ୍ରେସରାଇଜ୍ କରିକି ରାଜନୀତି କରାହେଉଛି। ସମସ୍ତେ ଦେଖିବେ ନିଲୁ ଷଡ଼ଙ୍ଗୀକି ଭୋଟ ଦେବେ, ଆଉ ନିଲୁ ଷଡ଼ଙ୍ଗୀଠୁ ବହୁତ ଆଶା ରଖିଛନ୍ତି ପୁରୀ ସହରବାସୀ। ମୋତେ ଲାଗୁଛି ଆଗାମୀ ଦିନରେ ବିପୁଳ ପରିମାଣରେ ମୋର ବିଜୟ ହେବ।
ପୁରୀବାସୀ ପରିବର୍ତ୍ତନ ଚାହୁଁଛନ୍ତି। ଯୁବ ନେତୃତ୍ୱ ପ୍ରତି ପୁରୀବାସୀଙ୍କର ନିଶ୍ଚିତ ରୂପେ ଭରସା ରହିଛି। ଇଲେକ୍ସନରେ ନିଜର ଭୋଟିଂ ମାଧ୍ୟମରେ ପୁରୀର ଜନସାଧାରଣ ଆମ ଭଳିଆ ଯୁବ ନେତୃତ୍ୱକୁ ନିଶ୍ଚିତ ରୂପେ ବାଛିବେ।
ଖାଲି ପୁରୀ ନୁହେଁ, ବ୍ରହ୍ମଗିରି ଓ ସତ୍ୟବାଦୀରେ ବିଜେଡିକୁ କଡ଼ା ଟକ୍କର ଦେଉଛି ବିଜେପି। ବ୍ରହ୍ମଗିରିରେ ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମାଙ୍କ ପାଇଁ ଅଡୁଆ ହେଉଛନ୍ତି ଲୁଲୁଙ୍କ ଭାଇ ତଥା ବିଜେପି ବିଧାୟକ ପ୍ରାର୍ଥୀ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଲଳିତେନ୍ଦୁଙ୍କ ପ୍ରତି ଅସନ୍ତୁଷ୍ଟ କଂଗ୍ରେସ କର୍ମୀଙ୍କ ସମର୍ଥନ ରହିଛି। ଏଥିସହ ବିଜେପି ପାଇଁ ଆଉ ଏକ ପ୍ଲସ୍ ପଏଣ୍ଟ ହେଉଛି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନାଙ୍କ ପ୍ରଚାର।
ବ୍ରହ୍ମଗିରିର ଜନସାଧାରଣ ମର୍ମେ ମର୍ମେ ଅନୁଭବ କଲେଣି, ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ନେତାମାନେ ବିଭିନ୍ନ ସମୟରେ ବ୍ରହ୍ମଗିରିରେ ଯେଉଁ ଆସିକି ପ୍ରତିଶ୍ରୁତିର ବନ୍ୟା ଦେଇଥିଲେ, ସେ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି।
2014 ମସିହାରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେଥିରେ ସରକାରୀ କଳ ବ୍ୟାପକ ଅନିୟମିତତା କରିଥିଲା ଏବଂ ମୋ ଭାଇକୁ ହରାଇବାକୁ ଲାଗି ପଡ଼ିଥିଲେ ସମସ୍ତେ। ତେଣୁ ଏଇ 2019ରେ ମୁଁ ନିଶ୍ଚିତ ଯେ ବ୍ରହ୍ମଗିରିବାସୀ ତାର ଜବାବ ଦେବେ, ତାର ପ୍ରତିଶୋଧ ନେବେ।
ସେହିପରି ସତ୍ୟବାଦୀରେ ସ୍ୱାଧୀନ ବିଧାୟକ ଉମାକାନ୍ତ ସାମନ୍ତରାୟ ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପିର ଯୁବନେତା ଓମ୍ ପ୍ରକାଶ ମିଶ୍ର। ଗତବର୍ଷ ବିଜେଡି ଛାଡ଼ି ବିଜେପିରେ ଯୋଗଦାନ କରିଥିବା ରମାରଞ୍ଜନ ବଳିୟାର ସିଂଙ୍କ ସମର୍ଥନ ଏବଂ କଂଗ୍ରେସର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ବେହେରାଙ୍କ ବିଜେପିରେ ଯୋଗଦାନ ସତ୍ୟବାଦୀର ସମୀକରଣକୁ ବଦଳାଇ ଦେଇଛି। କଂଗ୍ରେସ ପ୍ରାର୍ଥୀ ପ୍ରସାଦ ହରିଚନ୍ଦନଙ୍କ ସଂଗଠନକୁ ଦେଖିଲେ ଏଥର ଲଢ଼େଇ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ହେଉଛି।
ରାତି ଦିନ ଏକ କରିକିରି ଲୋକଙ୍କ ପାଇଁ ମୁଁ ସେବା କରିଛି। ଆଜି ବି ସେଇ ବିଶ୍ୱାସ ଅଛି, ଆମେ ପୁରୀ ଜିଲ୍ଲାରେ ସବୁଠୁ ଅଧିକ ବ୍ୟବଧାନରେ ବିଜୟ ଲାଭ କରିବୁ।
ସମୟରେ ଯେଉଁ ଜନମତ ଏବଂ ଯେଉଁ ଜନମାନସରେ ଯେଉଁ ଗ୍ରହଣୀୟତା ଉପୁଜୁଛି, ଯେଉଁ ଜନତା ଦଳ ଏବଂ କଂଗ୍ରେସ ସମଦୂରତାରେ ରହିବେ, ଏକଥା ମୁଁ ଆଗରୁ କହିଛି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆମେ 30,000ରୁ ଉର୍ଦ୍ଧ୍ୱ ଭୋଟରେ ଆମର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଠାରୁ ଆମେ ଜିତିବୁ।
କଂଗ୍ରେସର ପ୍ରତିନିଧିତ୍ୱ ସେମାନେ ଦେଖିଛନ୍ତି, ସତ୍ୟବାଦୀରେ ଅନ୍ୟମାନଙ୍କ ପ୍ରତିନିଧିତ୍ୱ, ଏବଂ ବିଚାର କରିବେ ସେମାନେ, ତୁଳନା କରିବେ ସେମାନେ। ଯୋଗ୍ୟ ପ୍ରାର୍ଥୀ ବାଛିବାର ସାମର୍ଥ୍ୟ ସତ୍ୟବାଦୀର ସଚେତନ ମତଦାତାମାନଙ୍କର ଅଛି। ଆପଣ ଦେଖିବେ ଫଳାଫଳରେ।
ପୁରୀରେ କଂଗ୍ରେସର ସଠିକ୍ ପ୍ରାର୍ଥୀ ଚୟନକୁ ନେଇ ଲାଗି ରହିଛି ଦଳୀୟ ବିଶୃଙ୍ଖଳା। ଏଥିପାଇଁ ଏଥର ତ୍ରିମୁଖୀ ନୁହେଁ, ମଇଦାନରେ ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ହେଉଛି କଡ଼ା ଟକ୍କର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସର 9 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ଭଣ୍ଡାରୀପୋଖରୀରେ ଲଢ଼ିବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପୂର୍ବରୁ ଘସିପୁରା ଆସନରୁ ପ୍ରାର୍ଥୀ ହୋଇଛନ୍ତି ନିରଞ୍ଜନ। ଏମାନେ ଦୁଇଟି ଆସନରୁ ନିରଞ୍ଜନ ଲଢ଼ିବେ। ସେହିପରି ଭଦ୍ରକ ଆସନରୁ ନଳିନୀକାନ୍ତ ମହାନ୍ତି, ବଡ଼ଚଣା ଆସନରୁ ସୀତାକାନ୍ତ ମହାପାତ୍ର, ଧର୍ମଶାଳାରୁ କିଷାନ ପଣ୍ଡା, ସାଲେପୁରରୁ ରବୀନ୍ଦ୍ରନାଥ କର, ମହାକାଳପଡ଼ାରୁ ବିଭ୍ରାଂଶୁ ଶେଖର ଲେଙ୍କା, ତ୍ରିତଲରୁ ଦେବୀ ପ୍ରସାଦ ମଲ୍ଲିକ, ବାଲିକୁଦା ଏଡସମାରୁ ଲଳିତେନ୍ଦୁ ମହାପାତ୍ର, ଦିଗପହଣ୍ଡିର ପ୍ରଫୁଲ୍ଲ ପଣ୍ଡାଙ୍କୁ ଟିକେଟ୍ ମିଳିଛି। ଦୁଇଟି ଆସନରେ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିଛି। ଏହାସହ ମୟୂରଭଞ୍ଜର ମୋରଡ଼ା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା କରିଛି। ପ୍ରଭାସ୍କର ମହାପାତ୍ର ହୋଇଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥୀ। ଆଉ ଜଣେ ରାଜ୍ୟସଭା ସାଂସଦଙ୍କୁ ବିଧାନସଭା ପ୍ରାର୍ଥୀ କଲା ବିଜେଡି। ବାରିପଦା ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ସରୋଜିନୀ ହେମ୍ବ୍ରମ ହେଲେ ବାରିପଦାର ବିଜେଡି ପ୍ରାର୍ଥୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ନାଁ ଘୋଷଣା କରିଛନ୍ତି। ଉପବାଚସ୍ପତି ସାନନ୍ଦ ମାରାଣ୍ଡିଙ୍କ ସ୍ଥାନରେ ସରୋଜିନୀ ହେମ୍ବ୍ରମଙ୍କୁ ମିଳିଛି ଟିକେଟ୍। ସରୋଜିନୀ ଏବେ ରାଜ୍ୟସଭା ସାଂସଦ ଅଛନ୍ତି। 2014ରୁ ସେ ସାଂସଦ ଅଛନ୍ତି। 2009ରେ ବାଙ୍ଗିରିପୋଷି ବିଧାନସଭାରୁ ନିର୍ବାଚିତ ହେବା ସହ ମନ୍ତ୍ରୀ ହୋଇଥିଲେ। ସେପଟେ 147 ବିଧାନସଭା ଆସନ ମଧ୍ୟରୁ ଶାସକ ବିଜେଡି ବର୍ତ୍ତମାନ ସୁଦ୍ଧା 146ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। କେବଳ କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି। ଇଲେକ୍ସନ ୱାଚ୍ ଓ ଏଡିଆର୍ ଖୋଲିଲେ ପ୍ରାର୍ଥୀ ପଞ୍ଜିକା। 4 ଲୋକସଭା ଓ 28 ବିଧାନସଭା କ୍ଷେତ୍ରର ତଥ୍ୟ ବିଶ୍ଳେଷଣ। ପ୍ରଥମ ପର୍ଯ୍ୟାୟର 4 ଲୋକସଭା ଆସନରେ ଲଢୁଛନ୍ତି 26 ପ୍ରାର୍ଥୀ। 2 ମହିଳା ପ୍ରାର୍ଥୀଙ୍କ ସମେତ 6 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। ବ୍ରହ୍ମପୁରର କଂଗ୍ରେସ ପ୍ରାର୍ଥୀ ବି ଚନ୍ଦ୍ରଶେଖର ନାଇଡୁ ସବୁଠୁ ଧନୀ, ତାଙ୍କର ସମ୍ପତ୍ତିର ମୂଲ୍ୟ 36 କୋଟି ଟଙ୍କା। କୋରାପୁଟର ସିପିଆଇଏମ୍ଏଲ୍ ପ୍ରାର୍ଥୀ ରାଜେନ୍ଦ୍ର କୁନ୍ଦୁଲୁକା ସବୁଠୁ ଗରିବ, ତାଙ୍କ ସମ୍ପତ୍ତିର ମୂଲ୍ୟ କେବଳ 565 ଟଙ୍କା। ପ୍ରଥମ ପର୍ଯ୍ୟାୟର 28 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ବିଶ୍ଳେଷଣ ହୋଇଛି। କଳାହାଣ୍ଡି ଧର୍ମଗଡ଼ର ବିଜେପି ପ୍ରାର୍ଥୀ ଅନନ୍ତ ପ୍ରତାପ ଦେବ ସବୁଠୁ ଧନୀ, ତାଙ୍କ ସମ୍ପତ୍ତିର ମୂଲ୍ୟ 26 କୋଟି ଟଙ୍କା ଦର୍ଶାଇଛନ୍ତି ଅନନ୍ତ। ଗୋପାଳପୁର ଓ ନୂଆପଡ଼ାର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ସବୁଠୁ ଗରିବ, ବିଶ୍ୱବିହାରୀ ବିଷୋୟୀ ଓ ଲୋଚନ ସିଂ ମାଝୀଙ୍କର କୌଣସି ସମ୍ପତ୍ତି ନାହିଁ ବୋଲି ସେମାନେ ନାମାଙ୍କନରେ ଦର୍ଶାଇଛନ୍ତି।
ଭି ଚନ୍ଦ୍ରଶେଖର ନାଇଡୁ ବ୍ରହ୍ମପୁର କନଷ୍ଟିଚୁଏନ୍ସି ପାଇଁ କଂଗ୍ରେସ ପ୍ରାର୍ଥୀ, ତାଙ୍କର ଆସେଟ୍ ହେଉଛି, ସମ୍ପତ୍ତି ହେଉଛି 36 କୋଟି। ବଳଭଦ୍ର ମାଝୀ ଜାଣିଛନ୍ତି, ସେ ଥିଲେ ଆଗରୁ, ବିଜେପିର ବର୍ତ୍ତମାନ ଅଛନ୍ତି ପ୍ରାର୍ଥୀ, ସମୁଦାୟ 8 କୋଟି। ଜୟରାମ ପାଙ୍ଗି ତୃତୀୟ ଉଚ୍ଚତମ ସମ୍ପତ୍ତିବାଲା, ସମୁଦାୟ 4 କୋଟି।
ଆଉ ନାହାନ୍ତି ଓଲିଉଡର ବର୍ଷିୟାନ ସଙ୍ଗୀତ ନିର୍ଦ୍ଦେଶକ ବାସୁଦେବ ରଥ। 68 ବର୍ଷ ବୟସରେ କଟକ ଏସ୍ସିବି ମେଡିକାଲରେ ତାଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ପ୍ରାୟ ଏକ ମାସ ଧରି ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ରବିବାର ରାତି 9:15ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ଆଜି ତାଙ୍କର ଅନ୍ତିମ ସଂସ୍କାର ହେବ। 1975ରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ସାକ୍ଷୀ ଗୋପୀନାଥରେ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶନା ଦେଇ କ୍ୟାରିୟର ଆରମ୍ଭ କରିଥିଲେ ବାସୁଦେବ। ପରେ ସେ ସଉତୁଣୀ, ଆରତୀ, ଚିହ୍ନା ଅଚିହ୍ନା, କାବେରୀ, ପକ୍କା କମ୍ବଳ ପୋତେ ଛତା, ଅନ୍ୟାନ୍ୟ ସହିବି ନାହିଁ, ଦେଖ ଖବର, ରକ୍ ନଜର, କାହ୍ନା, ପ୍ରୀତିର ଇତି, ମାନ ଅଭିମାନ ଭଳି ଅନେକ ହିଟ୍ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। 2011 ମସିହାରେ ମୁକ୍ତିଲାଭ କରିଥିବା ତୁମେ ହିଁ ସାଥୀ ମୋର ଥିଲା ତାଙ୍କର ପ୍ରଥମ ଶେଷ ଚଳଚ୍ଚିତ୍ର। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ସେ ଲାଭ କରିଥିଲେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର।